ଆଜି ହେଉଛି 19 ତାରିଖ ମେ ମାସ 2024 ମସିହା, ରବିବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଏକାଦଶୀ। ଏକାଦଶୀ କି କୁହାଯାଏ ଏଇ ଯେଉଁ ଆଜି ଯେଉଁ ଏକାଦଶୀ ରହୁଛି, ମୋହିନୀ ଏକାଦଶୀ ବା ରବି ନାରାୟଣୀ ଏକାଦଶୀ। 1:50 ପର୍ଯ୍ୟନ୍ତ ଏକାଦଶୀ ରହିଛି। ଏକାଦଶୀ ତିଥିରେ ଆମେ ବିଷ୍ଣୁ ସହସ୍ର ନାମ ପାଠ କରିବା, ଓମ୍ ନମୋ ଭଗବତେ ବାସୁଦେବ ଏହାକୁ ବାରମ୍ବାର ଜପ କରିବା, ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବା, ଅନ୍ନ ଖାଇବାନି, ଫଳ ଆହାର କରିବା, ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କର ଆରାଧନା କରିବା, ଭଗବାନ ବିଷ୍ଣୁଙ୍କର ସେବା କରିବା, ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବା, ଇଏ ଅତ୍ୟନ୍ତ ଭାବରେ ଶୁଭ ହୋଇଥାଏ। ଯଦି ଆପଣ ଏକାଦଶୀ କରୁଛନ୍ତି ତେବେ ଏସବୁ କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ବହୁତ ମିଳିଥାଏ। 1:50 ପରେ ଦ୍ୱାଦଶୀ ତିଥି ଆସିଯାଉଛି। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 4:35ରୁ 6:15 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 6:57ରୁ 9:33 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12:09ରୁ 2:45 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:30ରୁ 7:41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 10:37ରୁ 12:49 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି 1:50 ପର୍ଯ୍ୟନ୍ତ ଖାଉନାହାନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଏହାପରେ ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ମେଷ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ ପ୍ରକାରର ପ୍ରେସର ଭିତରେ ଆପଣ ରହିବେ। ଯେଉଁ କାର୍ଯ୍ୟ ଆପଣଙ୍କୁ ବହୁତ ଠିକ୍ ଲାଗେ, ଆଜି ଆପଣଙ୍କୁ ସେଇଟା ଅନୁମତି ମିଳିବନି କରିବା ପାଇଁ। କେହି ନା କେହି ଆପଣଙ୍କୁ ବିରୋଧ କରିବେ, କେହି ନା କେହି ଆଜି ଆପଣଙ୍କୁ କଷ୍ଟ ଦେବେ, କେହି ନା କେହି ଆପଣଙ୍କ ସାମ୍ନାରେ ଏକ ସମସ୍ୟା ହୋଇ ଛିଡ଼ା ହେବେ। ଆଜି ଲୋନ୍ର ଚିନ୍ତା ଆପଣଙ୍କୁ ବହୁତ ବ୍ୟତିବ୍ୟସ୍ତ କରିବ। ଯଦି କୌଣସି ବନ୍ଧନ ଭିତରେ ଆପଣ ଅଛନ୍ତି, ବନ୍ଧନର ଅବଧି ବଢ଼ିପାରେ। ବନ୍ଧନରୁ ଫ୍ରି ହେବା ପାଇଁ ଆପଣଙ୍କୁ ଅର୍ଥ ଖର୍ଚ୍ଚ କରିବା, ଇମୋସନ୍ ଡ୍ରେନ୍ କରିବା, ଝଗଡ଼ା, ଭଲ ମନ୍ଦ ସବୁ ସେଥିରେ ଲାଗି ରହିବ। ଯାହା ବି ହେବ ଆପଣଙ୍କର ଇମୋସନ୍ ଡ୍ରେନ୍ ହେବ, ଆପଣଙ୍କୁ କଷ୍ଟ ହେବ, ଝଗଡ଼ା ହେଲେ କଷ୍ଟ ହେବ, ଅର୍ଥ ଗଲେ କଷ୍ଟ ହେବ, ବାହାରି ନ ପାରିଲେ ପ୍ରୋବ୍ଲେମରୁ ତାର କଷ୍ଟ ହେଲା, କୌଣସି ଜାଗାରେ କାହାର ବଳୟ ନଜର ଭିତରେ ଆପଣ ରହିଲେ ସେଟା ବି କଷ୍ଟ ହେଲା, ଆପଣ ଯାଉଥିବେ ଭାବୁଥିବେ ଆପଣଙ୍କୁ କିଏ ଫଲୋ କରୁଛି କି, ସେଟା ବି କଷ୍ଟ କି ନାହିଁ। ତ ଏଇଭଳି ଭାବରେ ଆପଣଙ୍କର କଷ୍ଟ ରହିଛି। ଆଜି ଶତ୍ରୁ ପୀଡ଼ା ଅଧିକ ମିଳିବାର ଚାନ୍ସ ରହିଛି, ଖର୍ଚ୍ଚ ଅଧିକ ରହିଛି, ଚୋରିର ସମ୍ଭାବନା ରହିଛି, ଲିଗାଲ ସମସ୍ୟା ଦେଖାଦେବ, ମନ ଅଶାନ୍ତ ରହିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ଏତେଟା ରହିବ ନାହିଁ, କୌଣସି ଜିନିଷ ଚୋରି ହେଇଯାଇପାରେ, ହଜିଯାଇପାରେ। ଖାମଖିଆଲି ମନୋଭାବ ଏବଂ ରାଗ ଦ୍ୱାରା ବହୁତ କିଛି ସମ୍ପର୍କକୁ ଆପଣ ସାଇଡ୍ କରିଦେବେ, ବହୁତ କିଛି ସମ୍ପର୍କରୁ ଆପଣ ବାହାରି ଆସିବେ, କିଛି ସମ୍ପର୍କ ଆପଣଙ୍କର ନଷ୍ଟ ମଧ୍ୟ ହୋଇଯାଇପାରେ। ତେଣୁ ଆଜି ନିଜର ରାଗକୁ କଣ୍ଟ୍ରୋଲ ଭିତରେ ରଖିବେ, ନିଜର ଖର୍ଚ୍ଚ, ଅନ୍ନେସେସରି ଖର୍ଚ୍ଚକୁ ନିଜଠାରୁ ଦୂରେଇ ରଖିବେ ଏବଂ ମନ ଭିତରରେ ଯେଉଁ ପ୍ରକାରର କଥା ରହିଛି, ଯାହା ବି ରହିଛି, ତାକୁ ସବୁ ନିଜ ଭିତରେ ରଖିକି ତାକୁ ଠିକ୍ ବାଟରେ ଲଗେଇବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଜାପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଢେର ସାରା ଖୁସି ଆଜି ମନ ଭିତରକୁ ଆସିବ, ଢେର ସାରା ଆନନ୍ଦ ଆପଣଙ୍କ ମନ ଭିତରକୁ ଆସିବ। କିନ୍ତୁ ସେ ଆନନ୍ଦକୁ ଆପଣ ଆଉ ତା ସହିତ ତାକୁ ଆହୁରି ଅଧିକ ପଲିସ୍ କରିଦେବେ। ସେମିତି ରହିଛି ଦିନ ଆପଣଙ୍କ ପାଇଁ। କେମିତି ଖୁସି ବହୁତ ରହିବେ। ଯେଉଁଟା ଖୁସି ଆସିଲା ତାକୁ ଆପଣ ବହୁତ ସୁନ୍ଦର ଭାବରେ ପଲିସ୍ କରିବେ, କେମିତି ଆଉ ଟିକେ ତାକୁ ଖୁସିରେ ରଖିବା ପାଇଁ, ସେ ଘଟଣାରେ ଆହୁରି ଆପଣ ଆଗକୁ ବଢ଼ିବା ପାଇଁ ଏଭଳି ରହିବ। ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସଫଳତା ମିଳିବ, ମନରେ ଅନେକ ସାରା ଖୁସି ଆସିବ, ଆପଣଙ୍କର ପଢ଼ାପଢ଼ି ବହୁତ ଭଲ ରହିବ। ପିଲାମାନେ, ଷ୍ଟୁଡେଣ୍ଟମାନେ, ଆପଣ ଯଦି ପାଠ ପଢ଼ାଉଛନ୍ତି, ଆପଣ ଲେକ୍ଚରସିପ୍ କରୁଛନ୍ତି, ଟିଚରସିପ୍ କରୁଛନ୍ତି, ଆପଣ କୌଣସି ସଂସ୍ଥାରେ ଆପଣ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି, କୌଣସି ଜାଗାରେ କର୍ମ ବ୍ୟକ୍ତିଗତ ଭାବରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆପଣଙ୍କର କର୍ମକ୍ଷେତ୍ରର ଉନ୍ନତି ମଧ୍ୟ ଆସିବ। ଲଭ୍ ଲାଇଫ୍ ଭଲ ରହିବ। ଟିକେ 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 କଷ୍ଟ କଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବାମ ହାତ ପାପୁଲିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜର ପରିବାରର ବ୍ୟକ୍ତିମାନଙ୍କ ସହିତ ଆଜି ବୁଲାବୁଲି କରିବେ। ଆଜି ଖର୍ଚ୍ଚ ବହୁତ ଭଲ ଭାବରେ ଖର୍ଚ୍ଚ ଅଛି। ଆଜି ଖୁସି ମଧ୍ୟ ସେଭଳି ଭାବରେ ଅଛି। ଆପଣଙ୍କର ଏନଭାରମେଣ୍ଟର ଚେଞ୍ଜ ହେବ। ଆପଣଙ୍କର ଘର ସିଫ୍ଟ କରିପାରନ୍ତି, ଜାଗା ଦେଖିପାରନ୍ତି, ଘରର କାର୍ଯ୍ୟକୁ ଆପଣ ଆରମ୍ଭ କରିଦେବେ, ଘର ପାଇଁ ଜିନିଷ ଆଣିବେ, ରୋଷେଇ ଘର ପାଇଁ ଜିନିଷ ଆଜି ବହୁତ କିଣାକିଣି କରିବେ, ରୋଷେଇ ବହୁତ ଭଲ ଭାବରେ କରିବେ। ଏମିତି କୌଣସି ବ୍ୟକ୍ତିଙ୍କ ସହିତ ବହୁତ ଦିନ ହେଲା ସାକ୍ଷାତ ହୋଇନଥିଲା, ଆପଣଙ୍କର ସାକ୍ଷାତ ହେବ। ଆପଣଙ୍କର ନିଜର କଜିନ୍ ମାନଙ୍କ ସହିତ ବୁଲାବୁଲି କରିବା, ସେମାନଙ୍କ ସହିତ ସାକ୍ଷାତ କରିବା, ଖୁସି ମଜା ଥଟ୍ଟାର ଆନନ୍ଦର ଭିତରେ ନିଜର ଫ୍ୟାମିଲି ମେମ୍ବର ସହିତ ଆଜି ଆପଣଙ୍କର ଦିନ କଟିବ। ଶିକ୍ଷା ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଝଗଡ଼ା କିଛି ଦେଖା ଦେଇପାରେ, ରାଗ ଆସିଯିବ, ଚିଡ଼ା ଆସିଯିବ ଆପଣଙ୍କର, ମାନେ ଚିଡ଼ିଯିବେ ଆପଣ, ବହୁତ ଫାଷ୍ଟ ଚିଡ଼ିଯିବେ। ଅତ୍ୟଧିକ ଭାବରେ ରାଗିବା ଦ୍ୱାରା କର୍ମକ୍ଷେତ୍ରରେ କିଛି ଜିନିଷକୁ ଆପଣ ମାଇନସ୍ ହେଇଯିବ ଆପଣଙ୍କର, ବା କର୍ମକ୍ଷେତ୍ରରେ କିଛି କଷ୍ଟ ଆପଣଙ୍କୁ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଯଦି ଆପଣ ନ ରାଗୁଛନ୍ତି ତେବେ ଆପଣଙ୍କର କିଛି ହେବନି। ରାଗକୁ ନେଇ ହିଁ କର୍ମକ୍ଷେତ୍ରର ସମସ୍ୟା ରହିଛି ଆଜି। ତେଣୁ ନିଜକୁ ନିଜର କଣ୍ଟ୍ରୋଲ ଭିତରେ ରଖିବେ, ନିଜ ରାଗକୁ ମନ ଭିତରେ ରଖିବେ, ଅଧିକ ପ୍ରକାଶ କରିବେ ନାହିଁ। ଯଦି କ୍ୟାରିୟର ସେକ୍ଟରରେ ରାଗ ଆସୁଛି, ଅଲଗା କେଉଁଥିରେ ହେଲେ ଚଳିବ, କିନ୍ତୁ କର୍ମକ୍ଷେତ୍ରରେ ରାଗକୁ ଆଜି ପୁରା ନିୟନ୍ତ୍ରଣ ଭିତରେ ରଖିବେ। ଆଜି ଦୁଇଟି ଜିନିଷ, କୌଣସି ବ୍ୟକ୍ତି ଯାହା ସହିତ ଆପଣ ଯାତ୍ରା କରୁଛନ୍ତି ସେହି ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ମନୋମାଳିନ୍ୟ ହୋଇପାରେ, କିମ୍ବା ଯାତ୍ରା ଭଲ ରହିଯିବ, ଆପଣ ସେଠି ପହଞ୍ଚିଲା ପରେ କାହା ସହିତ ମନୋମାଳିନ୍ୟ ହୋଇପାରେ, ଏଭଳି କିଛି ସିଚୁଏସନ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜେ ଆଜି ସୋସିଆଲ ମିଡ଼ିଆରେ ବହୁତ ବିଜି ରହିବେ, କିନ୍ତୁ ମନ ଭିତରକୁ ଆଜି ବହୁତ ଭୟ ଆସିବ। ଆପଣ ବହୁ ଜିନିଷକୁ ଭାବିବେ, ଏଇଟା କାହିଁ ଏମିତି ହେଲା, ସେଇଟା ହେବନି କି, ସେଇଟା ସେ ନେଇଗଲେ, ଏଇଟା ଇଏ ଚାଲିଗଲେ, ମାନେ ବିଭିନ୍ନ ପ୍ରକାରର କଥା ମନ ଭିତରକୁ ଆସିବ, ଆଖିରୁ ଲୁହ ବାହାରିବ। ଅତୀତର କଥା ଭାବିବେ, ବର୍ତ୍ତମାନର କଥା ଭାବିବେ, ଭବିଷ୍ୟତ କଥା ଭାବିବେ, ସବୁ କଥାକୁ ଭାବାଭାବି କରି ସବୁ ମିକ୍ସ କରିଦେବେ, ଆଉ ଲାଷ୍ଟକୁ କ'ଣ ଆସିବ ରେଜଲ୍ଟରେ ଆପଣଙ୍କୁ କଷ୍ଟ। ତେଣୁ ସେମିତି କରିବେ ନାହିଁ, ବେଶୀ ନେଗେଟିଭ୍ ଜିନିଷକୁ ଆଜି ମନ ଭିତରକୁ ଆଣିବେ ନାହିଁ। ଧୋକାର ଶିକାର ହୋଇପାରନ୍ତି, ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ ବ୍ୟକ୍ତି ଧୋକା ଦେଇପାରନ୍ତି। ଫୋନରେ ଆଜି କିଛି କାର୍ଯ୍ୟ ମଧ୍ୟ ହେବ। ଆପଣଙ୍କର କିଛି ଗୋଟେ ନ୍ୟୁଜ୍ ଆପଣଙ୍କୁ ଆପଣଙ୍କର ଫୋନରେ ମିଳିବା ଦ୍ୱାରା ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ ଘଟଣାର ପରିବର୍ତ୍ତନ ମଧ୍ୟ ହେବ। ଦିନ ବହୁତ ଆପଣଙ୍କ ପାଇଁ ଗୋଟେ ପ୍ରକାରର ବହୁତ କିଛି ଝାମେଲା, ଟେନସନ୍, ମାନେ ଯେଉଁଟାକି ନିଜ ଦ୍ୱାରା ହିଁ ସୃଷ୍ଟି ହେବ। ନିଜେ ଭାବିବେ, ନିଜେ କାନ୍ଦିବେ, ନିଜକୁ କଷ୍ଟ ଆସିବ, ସେମିତି ରହିବ। ଆପଣଙ୍କର ଭାଗ୍ୟ ପିତାଙ୍କ ସହିତ କୌଣସି ପ୍ରକାରର ମନୋମାଳିନ୍ୟ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ସମାଜ ସେବାର କାର୍ଯ୍ୟ ବହୁତ ଭଲ ହେବ। ନୂଆ ଫୋନ୍ ନେଇପାରନ୍ତି ବା ଅନଲାଇନ୍ର ଟ୍ରାଞ୍ଜାକ୍ସନ୍କୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଖାଦ୍ୟ ନଷ୍ଟର ଯୋଗ ମଧ୍ୟ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ବାଣୀ ପ୍ରଭାବିତ ରହିବ, ମନ ଅଶାନ୍ତ ରହିବ, ମନ ଭିତରେ ଖାଦ୍ୟକୁ ନେଇ ଚିନ୍ତା ବଢ଼ିବ, ବ୍ୟାଙ୍କ ବାଲାନ୍ସକୁ ନେଇ ଚିନ୍ତା ବଢ଼ିବ। କୌଣସି ଏକ ଡିପୋଜିଟ୍ ଫର୍ମ ଡିପୋଜିଟ୍ କରିବା, କିଛି ଗୋଟେ ଅର୍ଥ ଉପରେ କିଛି ଗୋଟେ ସମସ୍ୟା ରହିବ। ଯେଉଁ ଟଙ୍କା ସବୁ ଲଗାଉଛନ୍ତି ପିଲାମାନେ, ସବୁ ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି, ଟଙ୍କା ସବୁ ଲଗାଉଛନ୍ତି ନା, ପ୍ରୋବ୍ଲେମ୍ ରହିଛି ଆଜି। ଲସ୍ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ନିଶା ଦ୍ରବ୍ୟକୁ ନେଇ ସମସ୍ୟା ରହିଛି। ଆପଣଙ୍କଠୁ ଧାର କିଏ ନେଇଯାଇଥିବେ, ଦେବେନି, ତାକୁ ନେଇ ମଧ୍ୟ କିଛି ଝାମେଲା ଦେଖା ଦେଇପାରେ। କର୍ମକ୍ଷେତ୍ର ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ବିଭିନ୍ନ ପ୍ରକାରର କଥା ଆପଣଙ୍କ ମନ ଭିତରକୁ ଆସିବ। ବହୁତ କିଛି ଜିନିଷକୁ ଆପଣ ନଜର ଭିତରେ ରଖି କରିବେ, କିଛି ଜିନିଷକୁ ନଜର ଅନ୍ଦାଜ ଭିତରେ ମଧ୍ୟ ରଖି ନେବେ।
ନିଜର ହେଲ୍ଥକୁ ଆଜି ବେଶୀ ଗୁରୁତ୍ୱ ଦେବେ। କୌଣସି ଚେକଅପ୍ରେ ଆପଣ ଯାଇପାରନ୍ତି। ନିଜର ଷ୍ଟାଟସ୍କୁ ମଧ୍ୟ ଆଜି ଆପଣ ବହୁତ ନଜର ଭିତରେ ରଖିବେ। କେମିତି ଭାବରେ ଆପଣ ଆଗକୁ ଗ୍ରୋଥ୍ କରିବେ, କେମିତି ଭାବରେ ଆପଣଙ୍କର ଗ୍ରୋଥ୍ ହେବ, କେମିତି ଭାବରେ ଆପଣ ଆଗକୁ ବଢ଼ିବେ, ଯିଏ ଯେମିତି ଯେଉଁ ସେକ୍ଟରରେ ଅଛନ୍ତି ସେଇଟା ତାଙ୍କର ଆଜି ସେମିତି ଇଚ୍ଛା ହେବ। ନିଜର ହେଲ୍ଥକୁ ସଜାଡ଼ିବେ, ନିଜର ବ୍ୟାଙ୍କ ବାଲାନ୍ସକୁ ସଜାଡ଼ିବେ, ନିଜର ଫ୍ୟାମିଲିକୁ ସଜାଡ଼ିବେ, ନିଜର ଏଜୁକେସନ୍ ପାର୍ଟକୁ ସଜାଡ଼ିବେ, ନିଜର କ୍ୟାରିୟରକୁ ସଜାଡ଼ିବେ। ଏଇଟା ହେଉଛି କି ତାମାନେ ନାହିଁ କି ଯେଉଁମାନେ ଫ୍ୟାମିଲିରେ ଅଛନ୍ତି ସେମାନେ ତାଙ୍କ ଏଜୁକେସନ୍ ପାର୍ଟ କେମିତି ସଜାଡ଼ିବେ, ସେଇଟା ନୁହେଁ। ମାନେ ଏଇଟା ମୁଁ କହିଲି କି ସମସ୍ତଙ୍କ ପାଇଁ, ଯିଏ ଯେମିତି ଭାବରେ ଯେଉଁଠି ଥିବେ ତାଙ୍କ ପାଇଁ ସବୁ ଜିନିଷ ଆଜି ତାଙ୍କର ନିଜର ପର୍ସନାଲିଟି, ନିଜର କ୍ୟାରିୟର, ନିଜର ହେଲ୍ଥ, ନିଜର ଫ୍ୟାମିଲି, ନିଜର ବ୍ୟାଙ୍କ ବାଲାନ୍ସ ସବୁ କିଛିକୁ ଆଜି ଠିକ୍ କରିବାକୁ ଚାହିଁବେ। ବହୁତ କିଛି କଥା ଆପଣଙ୍କର ମନ ଭିତରେ ଆଜି ଆସିବ। କିଛି କାର୍ଯ୍ୟକୁ ଆପଣ ଆଜି ଫୋକସ୍ ମଧ୍ୟ କରିବେ। ନିଜର ଲାଇଫଷ୍ଟାଇଲକୁ ବଦଳାଇବାକୁ ଚାହିଁବେ। ଆଜି ସଜ ମାନେ ନିଜର ପର୍ସନାଲିଟିକୁ କେମିତି ଭାବରେ ଆଗକୁ ଡେଭଲପ୍ କରିବେ ତା ଉପରେ ଆଜି ଆପଣ ବେଶୀ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। ଆଜି 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। ମନ ଆଜି ଠିକ୍ ରହିବ ନାହିଁ। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବାଧାର ଯୋଗ ରହିଛି। କର୍ମକ୍ଷେତ୍ରରେ ବାଧା ଆସିବ, ଚାକିରିରେ ପ୍ରୋବ୍ଲେମ୍ ଦେଖାଦେବ। ଆପଣଙ୍କର ସିନିୟର ଆପଣଙ୍କୁ ପ୍ରୋବ୍ଲେମ୍ କରିଦେଇ ପାରନ୍ତି ଯଦି ଆପଣଙ୍କର ଭୁଲ ଅଛି। କିଛି ଖର୍ଚ୍ଚ ମଧ୍ୟ ଅଧିକ ରହିଛି। କିଛି ନୋଟିସ୍ ଆସିପାରେ, ଆପଣଙ୍କ ପାଖକୁ କିଛି ଖବର ଆସିପାରେ। ନୋଟିସ୍ ମାନେ ନାହିଁ କି ଖାଲି ହାତର ଲେଖାରେ କିଛି ଗୋଟେ ଆସିବ। ଆପଣଙ୍କୁ କେହି ଫୋନ୍ କରିପାରନ୍ତି, କେହି କିଛି ଗୋଟେ ଗାଇଡ଼ କରିଦେବେ, ଏଇଟା ଭୁଲ ହେଇଗଲା, ଏଇଟା ଆପଣଙ୍କର ପାଇଁ ଜବ୍ର ପ୍ରୋବ୍ଲେମ୍ ସୃଷ୍ଟି କରିବ। ଏଭଳି ଭାବରେ କିଛି କୌଣସି କର୍ମକୁ ନେଇ କଷ୍ଟ। କର୍ମ ମାନେ ନୁହେଁ ଯେ ଆମେ କେଉଁଠି ଖାଲି ଜବ୍ କରିଥିବା, ଯେଉଁଠି ଅଫିସରେ ଯାଉଥିବା ସେଇଟା ନାହିଁ। ଆମ କର୍ମ ହେଲା ଆମେ ବିଜନେସ୍ କରୁଛନ୍ତି, ଏଇଟା ଆମର କର୍ମ। ଆମେ କିଛି ବି କାର୍ଯ୍ୟ କରୁଛନ୍ତି, ସେଇଟା ଆମ ଯେଉଁଟା ଆମର କର୍ମ, ସେ କର୍ମ କ୍ଷେତ୍ରରେ କିଛି ଲସ୍ର ସାମ୍ନା ରହିପାରେ। ବ୍ୟବସାୟରେ ମଧ୍ୟ କିଛି କଷ୍ଟ ରହିଛି। ପାଦରେ ଆଘାତ ଲାଗିପାରେ, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, ଦ୍ୱନ୍ଦ୍ୱ ଲାଗି ରହିବ, ମନ ଭିତରେ ବିଦ୍ରୋହ ବଢ଼ିବ, ସମସ୍ୟା ଯୁକ୍ତ ରହିଛି। ଶତ୍ରୁ କୋର୍ଟ କଚେରୀର ବିବାଦ ସହିତ ଝଗଡ଼ା ଯେମିତି ନ ହେବ, କୌଣସି ଜାଗାରେ ଯେମିତି ଝଗଡ଼ା ନ ହେବ, ଆଜି ତା ଉପରେ ଆପଣଙ୍କର ଧ୍ୟାନ ରଖିବା ଜରୁରୀ। କୋଉଠି ଜାଣିଲେ ଝଗଡ଼ା ହେବାର ଅଛି, ଆପଣ ସେ ଜାଗାରୁ ଖସି ଆସିବେ। ବିଲକୁଲ ଝଗଡ଼ା ଜାଗାକୁ ଯିବେ ନାହିଁ ଆଜି, କି କାହା ସହିତ ଝଗଡ଼ା କରିବେନି। କିଏ କ'ଣ କହୁଛନ୍ତି କୁହନ୍ତୁ, କିନ୍ତୁ ସମୟ ଯେହେତୁ ଆପଣଙ୍କର ସେ ଠିକ୍ ନାହିଁ, ଯିବେନି ଆଜି, ଝଗଡ଼ା କିଛି କରିବେନି ଆଜି, ଶାନ୍ତ ରହିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଖୁସି ରହିବେ ଆଜି ଆପଣ, ଆନନ୍ଦ ଭିତରେ ଦିନ କଟିବ। ଯଦି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କୌଣସି ଜାଗାରେ ସ୍ପିଚ୍ ଦେବାର ଅଛି, ପ୍ରବଚନ ଦେବାର ଅଛି, ସେଥିପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିପାରେ। ଆପଣଙ୍କର କେହି ଟିକେଟ୍ କରିଦେବେ, ଆପଣଙ୍କୁ କୌଣସି ଜାଗାରୁ ଡାକରା ଆସିପାରେ। ଆପଣଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ଖୁସି, ଢେର ସାରା ଆନନ୍ଦ ମିଳିବ, ଉପହାର ମିଳିବ, ଲୋକମାନଙ୍କର ଭଲ ପାଇବା ପ୍ରଶଂସାରେ ପୋତି ହେଇଯିବେ ଆଜି ଆପଣ। ଏତେ ଭଲ ପାଇବା ଆଜି ମିଳିବ, ବହୁତ ଭଲ ପାଇବା ମିଳିବ, ନିଜେ ଦେଖିବେ, ଫିଲ୍ କରିବେ। ଅର୍ଥ ଆସିବ, ସମ୍ମାନ ମଧ୍ୟ ଆପଣଙ୍କର ବହୁତ ବଢ଼ିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ବହୁତ ଭଲ କପଡ଼ା ଆଜି କିଣାକିଣି କରିବେ, ଆପଣଙ୍କୁ ଉପହାର ଉପରେ ମଧ୍ୟ ଏହା ମିଳିପାରେ। ଖୁସିର ସୀମା କିଛି ରହିବ ନାହିଁ, ଏତେ ଖୁସି ଆପଣଙ୍କର ଆଜି ଦିନରେ ଅଛି। ଲାଭବାନ ରହିବେ, ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ମିଠା କଥାରେ ଦିନ କଟିବ, ଗୀତ ଶୁଣିବାରେ ଦିନ କଟିବ, ଥଟ୍ଟା ମଜାରେ ଦିନ କଟିବ। ସୁନ୍ଦର ଭାବରେ ଲାଇଫକୁ କେମିତି ଏନ୍ଜୟ କରାଯାଏ, ଏନ୍ଜୟ ମାନେ କାହାକୁ କଷ୍ଟ ଦେଇକି ନୁହେଁ, କାହାକୁ ଦୁଃଖ ଦେଇକି ନୁହେଁ, ନିଜର ବାହୁବଳରେ ନିଜର ସୁନ୍ଦର ଭାବରେ ଜବ୍ କରିଛ, ଜବ୍ର ଖୁସି, ଫ୍ୟାମିଲି ଭିତରେ ରହିଛ, ଫ୍ୟାମିଲିର ଖୁସି। ତ ଯେମିତି ଭାବରେ ଯିଏ ଯେଉଁଥିରେ ଖୁସି, ସେଇ ଖୁସି ଭିତରେ ନିଜ ଲାଇଫକୁ ସେ ଆଜି ଏନ୍ଜୟ କରିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ହଜି ଯାଇଥିବା କାର୍ଯ୍ୟକୁ ଆପଣ ଫେରି ପାଇବେ। ମନ ଭିତରେ ଯେଉଁ ସଙ୍କୋଚ ଥିଲା, ମନ ଭିତରେ ଯେଉଁ କଷ୍ଟ ଥିଲା, ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ବା ସନ୍ଦେହ ଥିଲା, ସେଟା ତା ଦୂରୀଭୂତ ହେଇଯିବ। ଆପଣଙ୍କର ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ମାଙ୍କୁ ନେଇ ଟେନସନ୍ ଭିତରେ ରହିବେ, ଗାଡ଼ିକୁ ନେଇ ଟେନସନ୍ରେ ରହିବେ ଏବଂ ଆପଣଙ୍କର ଏନଭାରମେଣ୍ଟର କିଛି ଗୋଟେ ଚିଡ଼ଚିଡ଼ା ଆସିଯିବ। ମାନେ ଆପଣଙ୍କର ବନ୍ଧୁ ହୁଅନ୍ତୁ, ଆପଣଙ୍କର ମା, ଆପଣଙ୍କର ଘର, ଆପଣଙ୍କର ଗାଡ଼ି, ଏସବୁ କୌଣସି ଏକ କଥାରେ ନା ଆପଣ ଚିଡ଼ିଯିବେ। ଆଜି କଷ୍ଟ ଆସିବ ଆପଣଙ୍କୁ। ଆପଣ କୌଣସି ଜାଗାରେ ମନ ଖୋଲି କିଛି କହିପାରିବେନି, କିନ୍ତୁ ମନ ଭିତରେ କଷ୍ଟ ଆସିବ।
କିନ୍ତୁ କର୍ମ ଆଜି ବହୁତ ଭଲ ରହିବ। କାର୍ଯ୍ୟ ଆଜି ସୁନ୍ଦର ଭାବରେ କରିବେ। ଯେଉଁଟା ଆପଣଙ୍କର ହାତରୁ ଚାଲି ଯାଇଥିଲା ବା ଯେଉଁଟାକୁ ଆପଣ ଚାହୁଁନଥିଲେ କରିବା ପାଇଁ, ସେଇଟା କାର୍ଯ୍ୟ ଆପଣଙ୍କର ହୋଇଯିବ, ଅତି ଭଲରେ ହୋଇଯିବ। ଖୁସି ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ, ମନରେ ଶାନ୍ତି ମଧ୍ୟ ବହୁତ ଆସିବ ଏବଂ ତା ସହିତ ଅତି ସୁନ୍ଦର ଭାବରେ କାର୍ଯ୍ୟ କରି ଆଗକୁ ବଢ଼ିବେ। ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯେତେ ମାତ୍ରାରେ ଆପଣଙ୍କୁ କେହି ବି କେମିତି ଟାର୍ଗେଟ୍ ଦିଅନ୍ତୁ ନା କାହିଁକି, ଆପଣ ଆଜି ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିକି ଦେଖେଇଦେବେ। ଅନ୍ୟର ମନରେ ଥିବା ଡାଉଟକୁ ଆପଣ ଅତି ସୁନ୍ଦର ଭାବରେ କ୍ଲିଅର କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛାତିରେ ଓଁ ଲେଖନ୍ତୁ ହଳଦୀରେ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ଆପଣଙ୍କର ମନର ଖୁସି ରହିବ, ଆପଣଙ୍କର ଶାନ୍ତି ଆସିବ। ପୂଜା ପାଠ ଆପଣ ଆଜି ବହୁତ କରିବେ। ଆପଣଙ୍କର ପୂଜା ପାଠ କରିବେ, ଯେଉଁଠିକି ହୋମ ଯଜ୍ଞ ଏସବୁ ଭଲ ହେବ, ଦର୍ଶନ ଭଲ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଉଚ୍ଚଶିକ୍ଷାର ବାଧା ଦୂର ହେବ। କିନ୍ତୁ ଫୋନରେ ଝଗଡ଼ା ହେବ ଆଜି, ଫୋନ୍ ଭାଙ୍ଗି ଯାଇପାରେ। ଫୋନ୍ ଚାର୍ଜରେ ବସି ଆଜି ବିଲକୁଲ ବି କଥା ହେବେ ନାହିଁ। ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ସାବଧାନ ରହିବେ। ଫୋନରେ କଥା ହେଲା ବେଳେ ଫୋନ୍ ଚାର୍ଜରେ ବସେଇ କଥା ହେବେନି, ବହୁତ ସମୟ କଥା ହେବେନି, ବହୁତ ତଥ୍ୟ ଫୋନରେ ଦେବେନି। ଆଜି ଆପଣଙ୍କର ଫୋନ୍ କଲ୍ କିଏ ରେକର୍ଡ଼ କରିଦେଇ ପାରନ୍ତି, ଆପଣଙ୍କର କଥାକୁ ବାହାରେ ପ୍ରକାଶ କରିନେବେ, ଆପଣଙ୍କୁ ବ୍ଲେମ୍ କରିଦେବେ। ଫୋନରେ ଆଜି ଝଗଡ଼ା ହେବ, ତେଣୁ ଫୋନରେ ବେଶୀ କଥା ହେଲେ ସିନା ଝଗଡ଼ା ହେବ, କ'ଣ ହେବ? ତେଣୁ ଝଗଡ଼ା କରିବାର ନାହିଁ କାହା ସହିତ। ରାଗ ଜିଦ୍ଦି ବହୁତ ଅଧିକ ବଢ଼ିବ। ଫୋନ୍ କମ୍ୟୁନିକେସନ୍, ସୋସିଆଲ ମିଡ଼ିଆ ଆଜି ବହୁତ ଟଫ୍ ରହିବ ଆପଣଙ୍କ ପାଇଁ। ମାନେ ସୋସିଆଲ ମିଡ଼ିଆରେ କାହାକୁ କିଛି କଥା କହିବେନି, କେହି କିଛି ପ୍ରୋବ୍ଲେମଟେ ଆପଣଙ୍କୁ ପକାଇଦେବେ, କ'ଣ ଅସୁବିଧା ହେବ, କିଛି ଆଡ଼କୁ ଯିବେନି ଆଜି। କିନ୍ତୁ ଭାଗ୍ୟ ସାଥ ଦେବ, କେବଳ ଆପଣଙ୍କର ଫୋନ୍ର ପ୍ରୋବ୍ଲେମ୍ ରହିଛି ଆଜି। ଭାଇ ଭଉଣୀଙ୍କ ସହିତ ମଧ୍ୟ ଯୁକ୍ତିତର୍କ ବଢ଼ିପାରେ। ଆପଣଙ୍କର ପାଖାପାଖି ଜାଗାକୁ ଯେଉଁ ଯାତ୍ରା କରିବେ, ଏକା ଏକା ଯାତ୍ରା କରନ୍ତୁ, ଭଲ ରହିବ। ସାଥିରେ କାହାକୁ ନେବେ, ପ୍ରୋବ୍ଲେମ୍ କିଛି ହେବ, ଦୋଷ ଆପଣଙ୍କ ଉପରେ ଆସିବ। ସେମିତି ଦିନ ରହିଛି ପୁରା। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନରେ କଷ୍ଟ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବାଣୀ ବହୁତ କଡ଼ା ରହିବ, କଥା ପୁରା ଅପ୍ରିୟ ସତ୍ୟ କଥା କହିବେ, ଅପ୍ରିୟ ହେଇଯିବେ, ବହୁତ ବାଣୀ ପ୍ରଭାବିତ ରହିବ। ଧନ ଆସିବ, ବ୍ୟାଙ୍କ ବାଲାନ୍ସ ଠିକ୍ଠାକ୍ ରହିବ, କିନ୍ତୁ ବାଣୀ ପ୍ରଭାବିତ ରହିବ ବହୁତ ଅଧିକ। ତେଣୁ ସତ କହିବା ଠିକ୍, ସତ୍ୟକୁ ସମ୍ଭାଳି ପାରିଲେ ହେଲା, ସେମିତି ସତ୍ୟଟା ଆଜି ରହିବ ଆପଣଙ୍କର। ବହୁତ କଡ଼ା କଥା କହିଦେବେ, ସାମ୍ନା ବ୍ୟକ୍ତି ସହିତ ରିଲେସନ୍, ପରିବାର ଭିତରେ, କୁଟୁମ୍ବ ଭିତରେ ସମସ୍ୟା ଦେଖା ଦେଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ମେଡ଼ିସିନ, ସ୍ୱାସ୍ଥ୍ୟଗତ ସମସ୍ୟା ଏସବୁ ରହିବ, ମନ ଡିଷ୍ଟର୍ବ ରହିବ, ମିଟିଂ ଠିକ୍ ହେବନି, କେହି ନା କେହି ଆପଣଙ୍କୁ କୌଣସି କଥାରେ ଗୋଟେ ଆଘାତ ଦେବେ, ବହୁତ ଚିନ୍ତା କରିବେ, ଏସବୁ ରହିଛି ଆଜି। ଏତେ ଦିନ ଭଲ ନାହିଁ, ତେଣୁ ନିଜକୁ ସତର୍କ ରଖିବେ, ନିଜକୁ ସେଫ୍ ଜାଗାରେ ରଖିବେ, ନିଜର କେୟାର ନେବେ, ନିଶାଦ୍ରବ୍ୟ ନେବେ ନାହିଁ। ଫୋନରେ ବା ସାମ୍ନାସାମ୍ନି କୌଣସି ଜାଗାରେ ଯେମିତି ଝଗଡ଼ା ନ ହେବ, ରାସ୍ତାକୁ ଦେଖିକି ଚାଲିବେ, ଏସବୁ କଥା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ମନରେ ଚିଡ଼ଚିଡ଼ା ଭାବ ରହିବ, ବ୍ଲଡ଼ ପ୍ରେସର ସମସ୍ୟା ଦେଖା ଦେଇପାରେ। ଲଭ୍ ଲାଇଫରେ କିଛି ନେଗେଟିଭ୍ ଥିଲା ତ ଲଭ୍ ଲାଇଫକୁ ଆପଣ ଚାହୁଁଥିଲେ କି ମ୍ୟାରେଜ୍ କରିବା ପାଇଁ, ସେ ପ୍ରସ୍ତାବ ଯଦି ଘରକୁ ଆସୁଛି ତାହା ବେଟର ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଯେଉଁମାନେ ବିବାହଘର କରିସାରିଛନ୍ତି, ବିଜନେସ୍ ଆପଣଙ୍କର ଭଲ ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ, କର୍ମକ୍ଷେତ୍ର ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।